ଆଜି ଆମର ପାହାଳ ଥାନା ଏରିଆରେ ଶିବଶକ୍ତି ନଗର ଗୋଟେ ଅଛି, ସେଇଠି ଗୋଟେ ଘରେ ଡୁପ୍ଲିକେଟ୍ ସର୍ଫର ପ୍ୟାକିଂ ହେଉଥିଲା ଆଉ ସଲ୍ଟ, ଏମିତି ଲୋ କ୍ୱାଲିଟିର ସର୍ଫ ସେମାନେ ଆଣିକି ଟାଟା ସଲ୍ଟର ଯେଉଁ ରାପର୍ସ ପ୍ୟାକେଟ୍ ଅଛି ତା ଭିତରେ ପଶାଉଥିଲେ। ଆଉ ଏମାନେ କେଉଁଠି ଗୋଟେ ଡୁପ୍ଲିକେଟ୍ ସର୍ଫ ତିଆରି କରୁଛନ୍ତି ପାଉଡ଼ର, ତାକୁ ବି ସେମାନେ ଆଣିକିରି ସର୍ଫର ରାପର୍ସ ଭିତରେ ପ୍ୟାକିଂ କରିକି ଏଇଟା ମାର୍କେଟରେ ଏମାନେ ବିକ୍ରି କରୁଥିବାର ଏମିତି ଗୋଟେ ଖବର ଆମ ପାଖେ ଆସିଥିଲା। ତ ପାହାଳ ଥାନା AIC, ତାଙ୍କ ଷ୍ଟାଫ୍, ମୁଁ, ଆମର ବିଏମ୍ସିର ଫୁଡ଼୍ ସେଫ୍ଟି ଇନ୍ସପେକ୍ଟର ଯିଏ ଅଛନ୍ତି ତାଙ୍କ ଟିମ୍ ମିଶିକି ଆମେ ରେଡ଼୍ କରିଥିଲୁ। ରେଡ଼୍ ବେଳେ ଆମେ ଯାହା ଦେଖିଲୁ କି ଏଇଠି ଗୋଟେ ପ୍ୟାକିଂ ମେସିନ୍ ମିଳିଲା ଆମକୁ, ଷ୍ଟିଚିଂ ମେସିନ୍ ଅଛି, ୱେଇଂ ମେସିନ୍ ଅଛି, କିଛି ଲୁଜ୍ ପ୍ୟାକେଟ୍ସ ଅଛି, ରାପର ରୋଲ୍ ଅଛି, ଲୁଜ୍ ସଲ୍ଟ ଅଛି, ଲୁଜ୍ ସର୍ଫ ଅଛି, ସର୍ଫ ଏକ୍ସେଲ୍ ଆଉ ଟାଟା ସଲ୍ଟର ପ୍ୟାକେଟ୍ ଗୁଡ଼ାକ ଅଛି। ଯାହା ଜଣାପଡ଼ୁଛି ଟୋଟାଲ୍ ଇଲିଗାଲ୍ ଜିନିଷ ଗୁଡ଼ାକ କେଉଁଠି ଲୋ କ୍ୱାଲିଟିର ସଲ୍ଟକୁ ଏମାନେ ଆଣି ଆସୁଛନ୍ତି ଆଉ ଟାଟା ସଲ୍ଟର ପ୍ୟାକେଟ୍ରେ ଏମାନେ ପସେଇକି ବିକ୍ରି କରୁଛନ୍ତି। ସେମିତି ଗୋଟେ ଇଲିଗାଲି କେଉଁଠି ସର୍ଫ, ଲୁଜ୍ ସର୍ଫ ଗୁଡ଼ାକ ଏମାନେ ଆଣୁଛନ୍ତି, ସର୍ଫ ଲାଇକ୍ ଡିଟର୍ଜେଣ୍ଟ, ଆଉ ତାକୁ ସର୍ଫର ପ୍ୟାକେଟ୍ରେ ପକେଇ କରିକି ବିକ୍ରି କରୁଛନ୍ତି।
ଆଚ୍ଛା, କେତେ ପରିମାଣର ଧରା ହେଇଛି?
ବର୍ତ୍ତମାନ ଯାହା ଆମକୁ ଧରା ହେଇଛି ତ ପାଖାପାଖି 50 କୁଇଣ୍ଟାଲ ପାଖାପାଖି ସବୁ ସର୍ଫ ଆଉ ସଲ୍ଟ ମିଶିକି ହେଇଯିବ। ଏକ୍ଜାକ୍ଟଲି କାଉଣ୍ଟ ଆମେ କଲେ ଜଣାପଡ଼ିବ, କିନ୍ତୁ ବହୁତ ପରିମାଣରେ ଅଛି ଯେଉଁଟା ମାର୍କେଟରେ ଏମାନେ ବିକ୍ରି କରିଥାନ୍ତି।
ଆନୁମାନିକ ବଜାର ଦର କେତେ ରହିବ ସାର୍?
ନା, ଇଏ ତ ଡୁପ୍ଲିକେଟ୍ ଜିନିଷ ଗୁଡ଼ାକ, ଆର ବଜାର ଦର ତ ମୁଁ କହିପାରିବିନି, କିନ୍ତୁ ଏମାନେ ଯଦି ବିକିଥାନ୍ତେ ତ ବହୁତ ଗୁଡ଼ିଏ ପଇସାରେ ବିକିଥାନ୍ତେ।
ଆମେ ଏଇଟାକୁ ଖବର ପାଇଥିଲୁ, କିଛି ଦିନ ଟ୍ରାକ୍ ଚାଲିଥିଲା ୟା ଉପରେ। ଆମେ ଖବର ପାଇଲୁ ଯେ କିଛିଟା ଟାଟା ସଲ୍ଟର ପ୍ରଡକ୍ସନ୍ ହେଉଛି, ଯେଉଁଟାକି ଅନଏଥିକାଲି ହେଉଛି। ଆମେ ଆଜି ଯେଉଁ ଚଢ଼ଉଟା କଲୁ, ଆମ ପୁରା ବିଏମ୍ସି ଟିମ୍ ସାଙ୍ଗରେ ଆମେ ଆସିଥିଲୁ ୱିଥ୍ ପାହାଳ ପୋଲିସ। ସେଠି ଆମେ ଦେଖିଲୁ ଯେ ଯେଉଁ ରେଙ୍କରୁ ଯେଉଁ ସଲ୍ଟ ଗୁଡ଼ାକ ଆସେ, ଯେଉଁଟାକ ନର୍ମାଲି ଇଣ୍ଡଷ୍ଟ୍ରିଆଲ ପର୍ପଜ୍ ପାଇଁ ୟୁଜ୍ ହୁଏ, ସେଇ ସଲ୍ଟରୁ ଏଠି ଆରାଉଣ୍ଡ ମୋର୍ ଦେନ୍ 50 କ୍ୱିଣ୍ଟାଲ୍ସ ଅଛି। ଆଉ ସେଗୁଡ଼ାକୁ ଅନପ୍ୟାକ୍ କରିକି ଟାଟା ସଲ୍ଟର ଏକ୍ଜାକ୍ଟ ବ୍ରାଣ୍ଡିଂ ଆଉ ଏକ୍ଜାକ୍ଟ ପଲିଥିନ୍ରେ ସେମାନେ ସେଟାକୁ ମ୍ୟାନୁଫ୍ୟାକ୍ଚରିଂ ଚଲେଇଛନ୍ତି। ଅଲମୋଷ୍ଟ ପ୍ରିପେୟାର୍ଡ ପ୍ରଡ଼କ୍ଟ ଅଛି ଆରାଉଣ୍ଡ 70 ପ୍ୟାକେଟ୍ସ, ମାନେ ନିୟର ଆବାଉଟ୍ ମୋର୍ ଦେନ୍ ମାନେ 7 କ୍ୱିଣ୍ଟାଲ୍ସରୁ ଅଧିକା ଲୁଣ ଅଲରେଡ଼ି ପ୍ୟାକ୍ ହେଇକି ଥିଲା, ଗୋଟା ମାର୍କେଟକୁ ଡିସ୍ପୋଜ୍ ହେବାକୁ ଥିଲା। ତେଣୁ ସେଟା ସବୁ ଏବେ ସିଜ୍ କରିଦେଇଛୁ। ଆଣ୍ଡ ଏଇଟା ପୁରା କମ୍ପ୍ଲିଟ୍ ଏଇଟା ହେଲା ଯେଉଁ କୁହନ୍ତି ଫ୍ରଡ଼୍ କେସ୍, ଯେଉଁଥିରେ ବଡ଼ ବ୍ରାଣ୍ଡକୁ ପୁରା ଏମାନେ ଡୁପ୍ଲିକେଟ୍ କରିକି ମାର୍କେଟକୁ ଛାଡ଼ୁଛନ୍ତି। ତ ୟାକୁ ଆମେ ଇମିଡ଼ିଏଟ୍ ସାମ୍ପଲିଂ ପାଇଁ ପଠେଇଛୁ। ଏଇଟା ତ ଏମିତିକାରେ ବି it is a fraud case, ତା ସାଙ୍ଗେ ସାମ୍ପଲ୍ ରିପୋର୍ଟସ୍ ହିସାବରେ ଆମେ କେସ୍ଟା ଫାଇଲ୍ କରିବୁ।
ଆଚ୍ଛା, ଆନୁମାନିକ କେତେ ଧରା ହେଇଛି ଆଜି?
ଆଜି 50 କ୍ୱିଣ୍ଟାଲ ତ ଏଠି ର ଲୁଣ ତକ ଅଛି ଆଉ ସେପଟେ 7 କ୍ୱିଣ୍ଟାଲ, ତ ଆରାଉଣ୍ଡ 57 କ୍ୱିଣ୍ଟାଲ୍ସର ର ମେଟେରିଆଲ ଆମେ ଆଜି ସିଜ୍ କରୁଛୁ।
ଆଉ ସର୍ଫ କେତେ ଧରା ହେଇଛି?
ସର୍ଫଟା ପୋଲିସ ବେଟର କହିପାରିବେ, ବଟ୍ ସର୍ଫ ବି ଆରାଉଣ୍ଡ ମୋର୍ ଦେନ୍ 50 କ୍ୱିଣ୍ଟାଲ୍ସ ଅଛି। ସର୍ଫଟାକୁ ତାକୁ ଏଷ୍ଟିମେସନ୍ ଚାଲିଛି ଆଣ୍ଡ ତାର ରିପୋର୍ଟିଂ ୱାର୍କଟା ଚାଲିଛି। ନାଇଁ, ଯିଏ ମେନ୍ କଲପ୍ରିଟ୍ ଯିଏ, ସିଏ ଫେରାର ଅଛନ୍ତି, ତ ତାଙ୍କୁ ଧରିବାର ଅଛି। ତାଙ୍କର ଗୋଟେ ୱାର୍କରକୁ ଆମେ ଖାଲି ହୋଲ୍ଡ ଅପ୍ କରି ରଖିଛୁ ଫର୍ ଅଲ୍ ଡକୁମେଣ୍ଟେସନ୍ ୱାର୍କ। କିଛି ଡକୁମେଣ୍ଟସ୍ ବି ପାଇଲୁନୁ, ତେଣୁ ତାପରେ ନେକ୍ସଟ ସର୍ଚ୍ଚରେ ତାଙ୍କୁ ଧରିବା ପାଇଁ ଚାଲିଛି ଆମର।
ଆଉ କିଛି ର ମେଟେରିଆଲ୍ସ କିଛି ତା ଉପରେ ଆଉ କଣ ଅଛି, ବାକି ଅଛି?
ନାଇଁ, ଏଇଟା ତ ପୁରା ପିଓର, ମାନେ ଯୋଉ ଚାଲୁ ର ମେଟେରିଆଲକୁ ସେମାନେ ପୁରା ବ୍ରାଣ୍ଡେଡ୍ ପ୍ୟାକେଟ୍ରେ ହିଁ ଦେଉଥିଲେ। ଆଉ କିଛି ର ମେଟେରିଆଲ ନାହିଁ, ସବୁ ଗୁଡ଼ା ଅଲମୋଷ୍ଟ ସିଜ୍ କରିଦେଇଛୁ।